ଖୋଲିଲା ଅନଲାଇନ ପରୀକ୍ଷା କେନ୍ଦ୍ର। ଏହି କେନ୍ଦ୍ରରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ପରୀକ୍ଷା ଅନଲାଇନ ମାଧ୍ୟମରେ ଦେଇପାରିବେ ପରୀକ୍ଷାର୍ଥୀ। ଘରୋଇ ଅନୁଷ୍ଠାନଠାରୁ ଆରମ୍ଭ କରି ସରକାରଙ୍କ ବିଭିନ୍ନ ପରୀକ୍ଷା ଏହି କେନ୍ଦ୍ରରେ ଦେଇପାରିବେ। ଭୁବନେଶ୍ୱର ସ୍ଥିତ ରଘୁନାଥପୁର ଏସ୍ଟି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଅନଲାଇନ ପରୀକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଓ ବିଶିଷ୍ଟ ଶିକ୍ଷାବିତ୍ ନିବେଦିତା ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଛନ୍ତି।
ନାଇଁ, ଆପଣଙ୍କର ମାନେ ବର୍ତ୍ତମାନ ଏଇଟା ଯେଉଁଟା ଖୋଲିଛନ୍ତି ପଟ୍ଟନାୟକ ସାର୍, ମାନେ ଭୁବନେଶ୍ୱରରେ ତ ଏତେ ବଡ଼ ସେଣ୍ଟର ନାହିଁ। ବହୁତ ଭଲ ଅପରଚ୍ୟୁନିଟି। ଆମ ଭଳିଆ ଯେଉଁମାନେ ଅନଲାଇନ୍ ଡିଭିଜନ୍ ଆସେସମେଣ୍ଟରେ ଅଛନ୍ତି, କାମ କରିବା ପାଇଁ ବି ଭଲ। ଆଡ଼ମିନିଷ୍ଟ୍ରେଟିଭ୍ ୱାଇଜ୍ ଆଉ ଲୋକେସନ୍ ୱାଇଜ୍ ବି ବହୁତ ହି ବଢ଼ିଆ, ସେଣ୍ଟ୍ରାଲି ଲୋକେଟେଡ଼। ବାକି ତାଙ୍କର ଯେଉଁ ଅଲଗା ଫେସିଲିଟି ଯେଉଁ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ମାନେ ଷ୍ଟାର୍ଟିଂ କ୍ୟାଣ୍ଡିଡେଟ୍ ଏଣ୍ଟ୍ରି ଟୁ ଅଲଗା ଜିନିଷ, ଫେସିଲିଟି ବହୁତ ସୁନ୍ଦର ଅଛି। ଆହୁରି ତାଙ୍କର ଯେଉଁ ଏକ୍ସଟେନସନ୍ ପ୍ଲାନ୍ କରୁଛନ୍ତି ଅପ୍ ଟୁ 1000 ସେଟଅପ୍ର କରିବା ପାଇଁ, ଏତେ ବଡ଼ ସେଟଅପ୍ ବୋଧେ ଓଡ଼ିଶାରେ ବି ନାହିଁ। ପ୍ରଥମ ଥର ପାଇଁ ଏତେ ବଡ଼ ଅନଲାଇନ୍ ସେଟଅପ୍ ହେଉଛି। ଆଉ ଯଦି ଆମେ ଓଡ଼ିଶା ଷ୍ଟେଟ୍କୁ କମ୍ପାରେଟିଭ୍ କରିବା ଅଲଗା ଷ୍ଟେଟ୍ ସହିତ, ବହୁତ ନେସେସରି ଆମକୁ ଆଗକୁ ଯିବା ପାଇଁ, କାରଣ ସବୁ ଜିନିଷ ଅନୱାର୍ଡ଼ସ୍ ୟା ପରେ ସବୁ ଅନଲାଇନ୍ ଡିଭିଜନରେ ଟ୍ରାନ୍ସଫର୍ ହେଉଛି। ତେଣୁ ବହୁତ ଭଲ ପଦକ୍ଷେପ, ଅପରଚ୍ୟୁନିଟି ବି ଆମ ପାଇଁ, ଆମ ଭଳିଆ ଅଲଗା।
ଅନଲାଇନର ଡିମାଣ୍ଡ କେତେ କ'ଣ ରହିଛି?
ବହୁତ ଡିମାଣ୍ଡ। ଆପଣଙ୍କର ନେକ୍ସଟ ପ୍ଲସ୍ ମାନେ ଗ୍ରାଜୁଏସନ୍ ପରର ସବୁ ଆଡ଼ମିନିଷ୍ଟ୍ରେଟିଭ୍ ଆରମ୍ଭ କରି ସବୁ, ମାନେ କ'ଣ କୁହନ୍ତି, ଆପଣଙ୍କର ସେଣ୍ଟ୍ରାଲି ହଉ କି ଷ୍ଟେଟ୍ ଲେଭେଲ୍ ହଉ, ଯେତେ ସବୁ ଏକ୍ଜାମ୍ ଯାହା ବି ସବୁ ଅନଲାଇନ୍ ହେଇଗଲାଣି। ଆପଣଙ୍କ ଅଫଲାଇନ୍ ଏକ୍ଜାମ୍ ଆସ୍ତେ ଆସ୍ତେ ଉଠିଯିବ। ତେଣୁ ଗୋଟେ ଭଲ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଆଉ।
ଆଜି ଅନଲାଇନ୍ ଏକ୍ଜାମିନେସନ୍ ଆଜି ଇନାଗୁରେସନ୍ ହେଲା। ସେଥିରେ ବଦ୍ରି ପଟ୍ଟନାୟକଙ୍କର ଆଜି ଶୁଭ ଉଦ୍ଘାଟନରେ ଯୋଗ ଦେଇଥିଲେ। ଆଉ ଆଜି ଅନଲାଇନ୍ରେ ସବୁ ପିଲାମାନଙ୍କର ସୁବିଧା ହେବ, ସେଥିରେ ସବୁ ପରୀକ୍ଷା ଦେବେ। ଆଉ ଗୋଟେ ଜାଗାରେ 500-600 ମେସିନ୍ ଲାଗିଛି, ଯେଉଁଟାକି ଅନଲାଇନ୍ରେ ସବୁ ପରୀକ୍ଷା ଦେଲେ ସମସ୍ତେ ରେଲୱେ ହେଉ, ଇଏ ହେଉ, ସବୁ ବୋର୍ଡ଼ର ପରୀକ୍ଷା ଦିଆହେବ। ଏବେ ସବୁ ଜଗନ୍ନାଥ କୃପାରୁ ଆଜି ସବୁ ଭଲରେ ହେଲେ ସବୁ ତ ଭଲରେ ପିଲାମାନଙ୍କର ଉନ୍ନତି ହେବ, ଉନ୍ନତି ଭଲ।
ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର ଉପରେ କେତେ କ'ଣ ଡିମାଣ୍ଡ ରହୁଛି?
ବହୁତ ଭଲ, ବହୁତ ଡିମାଣ୍ଡ ଅଛି। ସମସ୍ତେ ଚାହୁଁଛନ୍ତି କି ଅନଲାଇନ୍ ଏକ୍ଜାମିନେସନ୍ ଇଏ କଲେ ସୁବିଧା ସମସ୍ତଙ୍କୁ। ଏତିକି କହି ନମସ୍କାର, ଜୟ ଜଗନ୍ନାଥ।
ଆଜିକାଲି ତ ସବୁ ଅନଲାଇନ୍ ହେଇଗଲାଣି। ସୋ ଏ ସେଣ୍ଟରଟା ସେମିତି ଅନଲାଇନ୍ ପାଇଁ ଗୋଟେ କରାହେଇଛି। ପିଲାଙ୍କୁ ବି ସାହାଯ୍ୟ ହେଉଛି, ପ୍ଲସ୍ ଡିଫରେଣ୍ଟ କମ୍ପାନୀ ମାନେ ବି ଆସି ତାଙ୍କର ଏକ୍ଜାମ୍ କରୁଛନ୍ତି। ଦେନ୍ ମ୍ୟାକ୍ସିମମ୍ କମ୍ପାନୀ ଏବେ ଆଉ ତ ଅଫଲାଇନ୍ରେ ହେଉନି। So now we trying to go for the online. So Xavier School ତାର ଗୋଟେ ଭଲ ଗୋଟେ ନେଇଛି, ତାର ଚେୟାରମ୍ୟାନ୍ ଗୋଟେ ଭଲ ଲିଡରସିପ୍ରେ ଇଏ ଷ୍ଟାର୍ଟ କରିଛନ୍ତି ଏଇଟା ସେ ଅନଲାଇନ୍ ସେଣ୍ଟର ପାଇଁ। So but see what is happen.
ଏହି ପରୀକ୍ଷା କେନ୍ଦ୍ରରେ ଏକା ସାଙ୍ଗେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ତେବେ ଏହି ଅନଲାଇନ ପରୀକ୍ଷା ଏବେ ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବହୁ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଉପକୃତ ହେବେ ବୋଲି।